ଏନ୍ଏସି ବିନା ଅନୁମତିରେ ବିକ୍ରି ହେଉଛି ଜମି ଆଉ ନିର୍ମାଣ ହେଉଛି ଘର।
ନିର୍ମାଣ ଚାଲିଛି ବଡ଼ ବଡ଼ ଘର। ଯିଏ ଯେଉଁଠି ପାରୁଛି ଘର ତିଆରି କରୁଛି। ନା ସେଠାକୁ ଯିବାକୁ ଅଛି ଭଲ ରାସ୍ତା, ନା ଅଛି ଡ୍ରେନ୍ ବ୍ୟବସ୍ଥା। ଆଉ ଏଠି ଦେଖନ୍ତୁ, ଲେଖାଯାଇଛି ପ୍ଲଟ୍ ଫର୍ ସେଲ୍। ହେଲେ ଏହି ସ୍ଥାନକୁ ଯିବାକୁ ହେଲେ ମାଟି ରାସ୍ତା ହିଁ ବିକଳ୍ପ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ମଧୁବାବୁ ଛକରୁ ଆଖଣ୍ଡଳମଣିକୁ ସଂଯୋଗ କରୁଥିବା ରାସ୍ତା ପାଖ ବାଲିଗାଁ ଅଞ୍ଚଳର। କିଛି ବିଲ୍ଡର ଚାଷ ଜମିକୁ କମ୍ ଦାମରେ କିଣି ତାକୁ ପ୍ଲଟିଂ କରି ଏନ୍ଏସିର ବିନା ଅନୁମତିରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରି ମାଲାମାଲ ହେଉଛନ୍ତି। ଏନେଇ ଏନ୍ଏସିର ରାଜସ୍ୱ ହାନି ହେଉଥିବା ଅଭିଯୋଗ ହୋଇଛି।
ସୁବିଧା ହେବ ବୋଲି ରାସ୍ତାଟା ଦେବ ବୋଲି କଥା ହେଇଛି। ସେ ରାସ୍ତା ଦେଉଛନ୍ତି ଦେଉଛନ୍ତି ଦେଉନ୍ତୁ, ସେମିତି ଭାଗ୍ୟକୁ ଆଦରି ପଡ଼ିଛୁ। ସେ ଆଜି ପର୍ଯ୍ୟନ୍ତ ରାସ୍ତାଟା ବନଉନି। ବର୍ଷା ପାଣି ହେଲା କ୍ଷଣି ସେଇ କାଦୁଅରୁ ଯେଉଁ ନାଳ ନର୍ଦ୍ଦମା ଯେଉଁ ହଇରାଣ ହରକତ ହେଇକି ଚଳୁଛୁ।
ଏନ୍ଏସିର ଯେଉଁମାନେ ପଦାଧିକାରୀ ରହିଲେ, ଯେଉଁମାନେ ଜେଇ ରହିଲେ, ଟେକ୍ନିକାଲ ପର୍ସନ ରହିଲେ, ସେମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଡେଭଲପ୍ କରିପାରିନାହାନ୍ତି। ତେଣୁ ଏହାର ଫଳ ଆମେ ଭୋଗିବୁ ଏବଂ ଏନ୍ଏସି କାର୍ଯ୍ୟକର୍ତ୍ତା ମଧ୍ୟ ହଇରାଣ ହେବେ। ତାର କାରଣ ହେଉଛି ସେମାନେ ନୋଟିସ୍ ଦେଇକି ବି ବନ୍ଦ କରିପାରିଥାନ୍ତେ ଯେ ପ୍ଲାନ୍ଟା ପାସ୍ ଆଉଟ୍ ହେଇନି ଏନ୍ଏସିରୁ, ତେଣୁ କାମ ବନ୍ଦ ହେଉ, ଏନ୍ଏସିରୁ ପାସ୍ କରେଇଲେ ଆପଣମାନେ କାମ କରିବେ। ସେ କଥା ମଧ୍ୟ ଏନ୍ଏସି ଅଥରିଟି କହୁନାହାନ୍ତି। ମେ ବି ସେ ତାଙ୍କର ପଇସା ନେଇପାରୁଥାନ୍ତି, ଉତ୍କୋଚ ନେଇପାରୁଥାନ୍ତି ବା କ'ଣ ତାଙ୍କର ମାନସିକତା ଅଛି, ସେ ହିଁ କହିପାରିବେ।
ଏନ୍ଏସିର ନିୟମ ଅନୁସାରେ ଜାଗା ବିକ୍ରି କି ଘର କରିବାକୁ ହେଲେ ବିଲ୍ଡିଂ ଆପ୍ରୁଭ୍ ନେବା କଥା। ହେଲେ କୌଣସି ଅନୁମତି ନିଆନଯାଇଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ଏମିତି ବେଆଇନ କାମ ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ସବୁଠାରୁ ବଡ଼ କଥା ହେଉଛି, ଏହିସବୁ ଅଞ୍ଚଳରେ ଡ୍ରେନ୍ ନଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଘଟଣାକୁ ନେଇ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେହି ଆମ ପାଖରୁ ଅନୁମତି ନ ନେଇ ଘର କରୁଛନ୍ତି। ଏ ବିଷୟରେ ଆମେ ଖବର ପାଇଛୁ, ତୁରନ୍ତ ପଦକ୍ଷେପ ନେବୁ।
ମୁଖ୍ୟ ରାସ୍ତାକୁ ଛାଡ଼ିଲା ପରେ ତା ପାଖ ଯେଉଁ କଲୋନୀ ସବୁ ରହୁଛି, ବର୍ତ୍ତମାନ ଜମି ମାଫିଆ ମାନେ ସେମାନେ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଏବଂ ଏନ୍ଏସିର ପଦାଧିକାରୀଙ୍କ ହାତରେ ରଖି ସେମାନେ ପ୍ଲଟିଂ କରି ଜମି ବିକି ଚାଲିଲେ, ଯାହାଦ୍ୱାରା ସେମାନେ ଏନ୍ଏସିର ଯେଉଁ ମାଷ୍ଟର ପ୍ଲାନ୍ ଅନୁସାରେ ବିକ୍ରି ହେବା କଥା ତାହା ହେଇପାରୁନି। ଏବଂ ଆଗାମୀ ଦିନରେ ଯାହା ଦେଖାଯାଉଛି, ଏଠି ଡ୍ରେନେଜ୍ ସୁବିଧା ହେଇପାରିବନି, ରାସ୍ତା ପାଇଁ ଲୋକ ଗାଡ଼ି ଚଳାଚଳ ପାଇଁ ସୁବିଧା ପାଇପାରିବେନି, ସାଧାରଣ ଲୋକ ଆଗକୁ ଅସୁବିଧାରେ ପଡ଼ିବେ, ବାଡ଼ିଆ ପିଟା ଲାଗିବେ, ଏମାନେ ମୁନାଫା ପଇସା ନେଇକି ପଳାଇବେ। କିନ୍ତୁ ଚାନ୍ଦବାଲି ଏନ୍ଏସିର ଯେଉଁ ଡେଭଲପମେଣ୍ଟ ହେବା କଥା, ଯେଉଁ ସୌନ୍ଦର୍ଯ୍ୟକରଣ ହେବା କଥା, ତାହା ଆଶା ରହିଯିବ, ପୁରା ଜଳ ଜଳ ହେଇକି ଦେଖାହେଉଛି। କାରଣ ଏଠି ଛତୁ ଫୁଟିଲା ଭଳିଆ ଘର, ନୂଆ ବିଲ୍ଡିଂ ଉଠୁଛି, କିନ୍ତୁ କିଛି କେହି ଏନ୍ଏସି ଠାରୁ ଅନୁମତି ଆଣି କରୁନାହାନ୍ତି କି ଏନ୍ଏସିର ମାଷ୍ଟର ପ୍ଲାନ୍ ଏଠି କିଛି ବି ନାହିଁ।
ଏଇସବୁ ଜିନିଷ ବିଭିନ୍ନ ଇଏରୁ ଦୃଷ୍ଟିଗୋଚରକୁ ଆସିଛି, ତାକୁ ତର୍ଜମା କରାଯାଉଛି। ଏଇ କିଛି ଦିନ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ନୂତନ ଭାବେ ମ୍ୟୁନିସିପାଲିଟିକୁ ଏସବୁ ଆଇନ ଆସିକି ପହଞ୍ଚିଛି, ତେଣୁକରି ଏ ଆଇନକୁ ତର୍ଜମା କରିକି ତାଙ୍କମାନଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଉଛି। ନାଇଁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପରମିସନ୍ ମୋ ପାଖରୁ ନେଇନାହାନ୍ତି।
ନା ଡ୍ରେନେଜ ବ୍ୟବସ୍ଥା ଅଛି, ନା ଅଛି ରାସ୍ତା। ଏସବୁକୁ ଦେଖିଲେ ଏହାର ଭବିଷ୍ୟତକୁ ନେଇ ଦେଖାଦେଇଛି ଅନେକ ପ୍ରଶ୍ନବାଚୀ। ଅନ୍ୟପଟେ ଏନ୍ଏସି ଅଧିକାରୀ କହିଛନ୍ତି, ନିଆଯିବ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।